ସମସ୍ତଙ୍କୁ ଆଜିର ଏହି ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆଗାମୀ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନ କରାଯିବ। ସେହି ସକାଶେ ଆଜି ଆମର ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଉଛି। ଆଜି ପ୍ରସ୍ତୁତି ବୈଠକରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ଯେଉଁମାନେ ମହାଶିବରାତ୍ରି ସହିତ ବହୁ ବର୍ଷରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାର ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସରକାରୀ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱ ନେବେ ସେ ମହାଶିବରାତ୍ରୀକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି କର୍ପୋରେଟର୍ସ ବନ୍ଧୁମାନେ, ଯେଉଁମାନଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ଏହି ବିଶାଳ ପର୍ବ ଆମେ ସମସ୍ତେ ମିଶି ପାଳନ କରିବା ଏବଂ ପରିଶେଷରେ ଏହି ଅଞ୍ଚଳର ମୁରବୀମାନେ, ମୋର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋ ବନ୍ଧୁମାନେ, ସମସ୍ତଙ୍କୁ କମିଶନରେଟ୍ ପୋଲିସ ତରଫରୁ ମୁଁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ କରୁଛି। ମଞ୍ଚରେ ଉପସ୍ଥିତ ମେୟର ମହୋଦୟା, ଉପସ୍ଥିତ ଏହି ଅଞ୍ଚଳର ବିଶିଷ୍ଟ ମୁରବୀ ଏବଂ ଏକ୍ସ ମିନିଷ୍ଟର ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ମହୋଦୟ, ଅନ୍ୟତମ ବିଶିଷ୍ଟ ମୁରବୀ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଉପସ୍ଥିତ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ମହୋଦୟ ଏବଂ କର୍ପୋରେଟର ମହୋଦୟ, ସମସ୍ତଙ୍କୁ ଆଜିର ଏହି ପ୍ରସ୍ତୁତି ବୈଠକରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ମାନ୍ୟବର ବିଧାୟକ ମହୋଦୟ କିଛି ସମୟ ପରେ ଆସି ପହଞ୍ଚିବେ, ତେଣୁ ଆମେ ଏବେ ସଭା କାର୍ଯ୍ୟଟାକୁ ଆରମ୍ଭ କରିବା। ପ୍ରଥମେ ମୁଁ ଅନୁରୋଧ କରିବି ଆମର ସମ୍ମାନ୍ୟ କମିଶନର ଅଫ ପୋଲିସ ମହୋଦୟ ସିପି ସାର୍ଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମଞ୍ଚାସୀନ dignitaries, ଏହି ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଏବଂ ଅର୍ଗାନାଇଜର, ବିଭିନ୍ନ ସରକାରୀ ବିଭାଗ ଏବଂ ପୁଲିସର ଅଫିସର ଏବଂ କର୍ମୀମାନେ, ପ୍ରତିବର୍ଷ ଯେମିତି କରାଯାଏ, ଏ ବର୍ଷ ବି ମହାଶିବରାତ୍ରି ପାଳନ ପାଇଁ ଆଜି ଆମେ ଏଟା ବୈଠକ କରୁଛୁ। ଆମ କୋଶିଶ ରହିବ ଯେମିତି ଶ୍ରଦ୍ଧାଳୁ ବହୁତ ସ୍ମୁଥରେ, ଧୈର୍ଯ୍ୟ ସାଙ୍ଗେ ଏବଂ କମ୍ ଠୁ କମ୍ ଅସୁବିଧାରେ ଈଶ୍ୱରଙ୍କ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ଏଟା ଆମର କୋଶିଶ ରହିବ। ତା ପାଇଁ ଆମେ ଗୋଟେ ପୁଲିସ ଆରେଞ୍ଜମେଣ୍ଟର ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରୁଛୁ। ଏଇ ଆଜିର ବୈଠକରେ ଯାହା ପ୍ରସ୍ତାବ ଆମକୁ ଆସିବ, ତାକୁ ଇନକର୍ପୋରେଟ୍ କରିକି ଆମେ କରିବୁ। ଆମେ ତାର ଖାକା ତୈୟାର କରିଦେଇଛୁ। ଏହି ପ୍ରାଚୀନ ଐତିହାସିକ ମନ୍ଦିରର ପୂଜକମାନଙ୍କୁ ବି ମୋ ସାଦର ଅନୁରୋଧ ଅଛି, ସେମାନେ ବି ଏ ପୁଲିସ ଆରେଞ୍ଜମେଣ୍ଟର ସାହାଯ୍ୟ କରିବେ ଏବଂ ଯେମିତି ଆମେ ଠିକ୍ ସମୟରେ କମ୍ ଟୁ କମ୍ ଅସୁବିଧାର ସମ୍ମୁଖୀନ ହେଇକି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆମେ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।
ଅନୁରୋଧ କରିବି ଏଡିଏମ୍ ମହୋଦୟଙ୍କୁ, ସେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଡିଏମ୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବିବରଣୀ ରଖିବେ।
ଆମର ମନ୍ଦିର ତରଫରୁ ଯେମିତି ପ୍ରତିବର୍ଷ ହୁଏ ମହାଶିବରାତ୍ରି, ଏ ବର୍ଷ ମଧ୍ୟ ସେଇଭଳି ସୁରୁଖୁରୁରେ ହେବା ପାଇଁ ଆମେ ଆଶା କରୁଛେ। ଆମର ନୀତି ନିର୍ଦ୍ଧାରିତ ହେଇଯାଇଛି। ଆମର ସେବାୟତମାନଙ୍କ ମିଟିଂରେ ଆମର 3:30ରୁ ନୀତି ହେବ ଏବଂ ମହାଦୀପ ଉଠିବା ପାଇଁ ଆମର ରାତି 10ଟା ପାଇଁ ସମସ୍ତେ ଏକମତ ହେଇଛନ୍ତି। ତାପରଦିନ ସକାଳ ପର୍ଯ୍ୟନ୍ତ ପୂଜା ଚାଲିବ।
ମୁଁ ଆଶା କରିବି ସମସ୍ତେ ଆମର ପୋଲିସ ପ୍ରଶାସନ, ସମସ୍ତ ସେବାୟତ ଆଉ ସମସ୍ତେ ଆମକୁ ସହଯୋଗ କରିବେ, ସାହାଯ୍ୟ କରିବେ, ଯାହାଫଳରେ ଆମର ଠାକୁରଙ୍କର ପୂଜା, ଦିଅଁଙ୍କ ପୂଜା ଠିକ ସମୟରେ ହେଇପାରିବ। ଆଉ ଆମର କୌଣସି ଅସୁବିଧା ହେବନି ବା ଆମେ କୌଣସି ଗୋଟେ ଇନସିଡେଣ୍ଟ ଫେସ୍ କରିବା ନାହିଁ। ଧନ୍ୟବାଦ।
ବର୍ତ୍ତମାନ ଆମେ ସବୁଠାରୁ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ସେବାୟତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଙ୍କର ଏତେ ବର୍ଷର ଅଭିଜ୍ଞତା ଏବଂ ଗତ ବର୍ଷର ଯଦି କିଛି ଆମ ପାଇଁ ସଜେସନ୍ ଅଛି, କିଛି ଆଡ଼ଭାଇସ୍ ଅଛି, ସେ ତାଙ୍କର ଭ୍ୟାଲୁଏବୁଲ୍ ସଜେସନ୍ ପ୍ରଦାନ କରିବେ। Valuable suggestions by the Sevayats.
Amir Mohanty ମହୋଦୟ, ମେୟର ମହୋଦୟ, ଏଡିଏମ୍ ସାର୍, ଉପସ୍ଥିତ ଥିବା କର୍ପୋରେଟର ବୃନ୍ଦ ଏବଂ ସମସ୍ତ ନିଯୋଗର ସେବାୟତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ସମସ୍ତ ଅଫିସର୍ସ। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ଆଡ଼ମ୍ବରରେ ପାଳନ କରିବା ପାଇଁ
ଆପଣଙ୍କର ଟିକେ ପରିଚୟ ଦେଇଦେବେ ଆମେ।
ମୁଁ ହେଉଛି ସମର୍ଥା ନିଯୋଗ ସଭାପତି ରାଜେନ୍ଦ୍ର ଦାୟିତ୍ୱ। ଦୁଇ ପକ୍ଷ ଜାଗରଟିକି ଜାକଜମକରେ ପାଳନ କରିବା ପାଇଁ ଏଇଟା ଗୋଟେ ମୋର ବିନମ୍ର ନିବେଦନ। ଏବଂ ଆଉ ଗୋଟେ କଥା, ବିଧାୟକ ତ ନାହାନ୍ତି, ମୋର କହିବା କଥା ଯେ ଯୋଉ ରାସ୍ତାଟି ଆମର ଆଗରୁ ଆର ବର୍ଷ ଆପଣମାନେ ସମସ୍ତେ ଦେଖିଥିବେ,